ମମିତା ମେହେର ହତ୍ୟା ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଆକ୍ରମଣାତ୍ମକ ହୋଇପଡ଼ିଛି ବିଜେପି। ଦଳ ଏ ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନଥିବା ପରି ମନେ ହେଉଛି। ପ୍ରବଳ ବର୍ଷା ସତ୍ତ୍ୱେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ପୋଲିସ ସହ ଧସ୍ତାଧସ୍ତି ଓ ପରେ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି ବିଜେପି କର୍ମୀ। ମମିତାଙ୍କ ହତ୍ୟାକାରୀ ଗୋବିନ୍ଦ ସାହୁ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କ ଥିବା ଅଭିଯୋଗ କରି ରାଜନୈତିକ ପ୍ରତିବାଦକୁ ଜୋରଦାର କରିଛି ବିଜେପି।
ରାଜ୍ୟ ସରକାରଙ୍କୁ ଅକଳରେ ପକାଇଲା ଭଳି ଅନେକ ପ୍ରସଙ୍ଗ ବିଜେପି ହାତରେ ଲାଗିଛି। ହେଲେ ଏଭଳି ପ୍ରତିବାଦ ପୂର୍ବରୁ କ୍ୱଚିତ ଦେଖିବାକୁ ମିଳୁଥିଲା। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିଜେପିର କାର୍ଯ୍ୟଶୈଳୀକୁ ଦେଖିଲେ ଲାଗୁଛି ଯେମିତି ସରକାରଙ୍କ ଉପରେ ବେଶ ଆକ୍ରମଣାତ୍ମକ ହୋଇପଡ଼ିଛି ଦଳ। ପ୍ରବଳ ବର୍ଷା ସତ୍ତ୍ୱେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁର ହିଲପାଟଣାରୁ ବାହାରିଥିବା ବିକ୍ଷୋଭ ଶୋଭାଯାତ୍ରା ଏସ୍ପି ଅଫିସ ପାଖରେ ପହଞ୍ଚିବା ପରେ ଏ ଦୃଶ୍ୟ। ପ୍ରଥମେ ପୋଲିସ ସହ ଧସ୍ତାଧସ୍ତି ଓ ପରେ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି ବିଜେପି କର୍ମୀ। ଏହି ପ୍ରତିବାଦ ଆନ୍ଦୋଳନରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତ 3 ଅଫିସର ଓ 2 କନଷ୍ଟେବଳଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମମିତାଙ୍କ ହତ୍ୟାକାରୀ ଗୋବିନ୍ଦ ସାହୁ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କ ଥିବା ଅଭିଯୋଗ କରି ରାଜନୈତିକ ପ୍ରତିବାଦକୁ ଜୋରଦାର କରିଛି ବିଜେପି। ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗରେ ମନ୍ତ୍ରୀଙ୍କ ଇସ୍ତଫା ସହ ତଦନ୍ତ ପରିସରଭୁକ୍ତ କରିବାକୁ ଦଳ ଦାବି କରିଛି। ମମିତା ପ୍ରସଙ୍ଗରେ ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ। ଏପଟେ ଆନ୍ଦୋଳନ, ସେପଟେ କେନ୍ଦ୍ରୀୟ ଟିମ୍ର ଗସ୍ତ। ମମିତା ହତ୍ୟା ମାମଲାର ସରଜମିନ ଅନୁଧ୍ୟାନ ପାଇଁ ବଲାଙ୍ଗୀର ଯାଇଛନ୍ତି ବିଜେପିର 3 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ବିଜେପି ସାଂସଦ ସୁନୀତା ଦୁଗ୍ଗଲ, ବିଜେପି ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ ଏବଂ ବିଜେପି ବିଧାୟିକା ରୂପା ମିତ୍ର ଚୌଧୁରୀଙ୍କୁ ନେଇ 3 ଜଣିଆ କମିଟି ପ୍ରଥମେ ମମିତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି।
ମୋତେ ଆଉ ବେଶୀ କିଛି ପଚାରିନି।
ଯାହା ଯାହା ପଚାରୁଛନ୍ତି କହୁନାହାନ୍ତି।
ଆଉ କିଛି ନୁହଁ, ସେତେ ଖାଲି ଆଶ୍ୱସନା ଦେଲେ।
ପରେ ମହାଲିଙ୍ଗ ଯାଇ ଯେଉଁଠି ମମିତାଙ୍କ ଶବକୁ ପୋଡ଼ି ଦିଆଯାଇଥିଲା ସେଠାରେ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ପୁରା ଘଟଣାର ଅନୁଧ୍ୟାନ ପରେ ଏହି ଟିମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବ। ଶନିବାର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ग्राउंड रियलिटी क्या है, ग्राउंड रियलिटी की सारी आप जो है वो जानकारी लेने के बाद एक रिपोर्ट तैयार करके हम अपने राष्ट्रीय अध्यक्ष जी को देंगे। तो हमने परिवार से बातचीत की है और सारा किस तरह से जो हुआ है एक एक करके उन्होंने हमें बहुत सी बातें बताई हैं। तो हम अपनी रिपोर्ट जो है वो प्रस्तुत करेंगे और कल इसके बारे में प्रेस कॉन्फ्रेंस करेंगे।
हमारी मेन उद्देश्य है कि इनको न्याय मिले। एक माँ की बेटी खो गया है, उनको न्याय मिले, विचार व्यवस्था, पुलिसी व्यवस्था उनको सहायक बने। हम तो इसी पर्पज से यहाँ पे आए हैं। हमने उनसे केवल उनकी जो अभी कष्ट की घड़ी है इसमें खड़े होके, इस ट्रेजिडी के बीच में हम उनके साथ खड़े हैं, ये बात, ये वार्ता हमने उनको दिया है।
ପୂର୍ବରୁ ପରୀ ଓ ମାହାଙ୍ଗା ମାମଲାରେ ବିଜେପି ଜୋରଦାର ଆନ୍ଦୋଳନ କରିଥିଲେ ମଧ୍ୟ ଏହା ଜାତୀୟ ରାଜନୀତିକୁ ଛୁଇଁ ପାରିନଥିଲା। ହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ତାର ରଣନୀତିରେ ପରିବର୍ତ୍ତନ କରିଥିବା ପରି ମନେ ହେଉଛି। ଆଗକୁ 3 ଦିନ ଧରି ରାଜ୍ୟର ସମସ୍ତ 625 ଥାନା ଘେରାଉ କରିବା ପାଇଁ ମଧ୍ୟ ବିଜେପି ଯୋଜନା କରିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ବଲାଙ୍ଗୀର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।